ନିହାତି ଭାବରେ ମୁଁ ବେଶୀ ସେ ବିଷୟରେ କିଛି କହିବାକୁ ଚାହୁଁନି। ସେଥିପାଇଁ ନାଟକ ମାଧ୍ୟମରେ ତ ମୁଁ ଲୋକଙ୍କୁ ଦେଖେଇ ଦେଇଛି ଯେ ରିଅଲ ଲଭ୍ କଲା ପରେ ଧୋକା ଖାଇଲେ କେମିତି କଷ୍ଟ ଲାଗେ, କେମିତି ବାଧେ ଏବଂ ରିଅଲ ଲଭ୍କୁ କେମିତି ବିଦାୟ ଦିଅନ୍ତି। ସେଇଟା ବୋଧେ ଓଡ଼ିଶାରେ ଯେଉଁମାନେ ଭଲ ପାଇକି ଠକିଲା ପରେ କ'ଣ ସୁଇସାଇଡ୍ କରିଦଉଛନ୍ତି, ସେମାନେ ଏଇଟା ଆସିକି ନାଟକ ଦେଖିଲା ପରେ ମତେ ଲାଗୁଛି, ମୁଁ ଭାବୁଛି ସୁଇସାଇଡ୍ ନ କରି ନିଜ ଲଭ୍କୁ ତ୍ୟାଗ କରନ୍ତୁ। ଭଲ ପାଇବାର ଅର୍ଥ ନୁହେଁ ଯେ ପାଇବା ସବୁ ଲଭ୍ର ଶେଷ ସିନ୍ଦୁର ନୁହେଁ କି ଜୀବନ ସାଥୀ କେହି ହେଇପାରନ୍ତି ନାହିଁ। ବୋଧେ ମୁଁ ଏଇଟା ରିଅଲାଇଜ କରିଛି, ଅଙ୍ଗେ ଲିଭେଇଛି ନିହାତି ଭାବରେ। ତେଣୁ ଛାତିରେ ଯେତେ କଷ୍ଟ ହଉ ବରଂ ନିଜ ଭଲ ପାଇବାକୁ ଦୂରେଇକି ନିଜ ଜୀବନରେ ଆଗକୁ ବଢିବାକୁ ନିହାତି ଭାବରେ ଚାଲିବି ବୋଲି ମୁଁ ଭାବୁଛି। ଅନ୍ୟମାନେ ବି ଚାଲନ୍ତୁ, ଯେତେ କଷ୍ଟ ହେଲେ ବି ଚାଲନ୍ତୁ ଆଗକୁ। ଲାଇଫରେ ମୁଁ ହାର୍ଟଲି ଲଭ୍ କରି ଦିଥର ଧୋକା ଖାଇଛି। ଲାଇଫରେ ଏମିତି ବହୁତ ପୁଅ ଆସୁଛନ୍ତି ଯାଇଛନ୍ତି, ବଟ୍ ଦିଥର ମୁଁ ହାର୍ଟଲି ଭଲ ପାଇବାରେ ଧୋକା ଖାଇଛି। 3 ନମ୍ବରରେ ଆଉ କେବେ କାହାକୁ ଲଭ୍ ହବନି। ଯାହାକୁ ବି ହବ ଏମିତି ହ୍ୟାଲୋ ହାଇ ବାଏ ବାଏ, ସେମିତି ମାନେ ହାର୍ଟଲି କାହାକୁ ହେଇପାରିବନି। ଆଉ ବାକି ରହିଲା ମ୍ୟାରେଜ କଥା, ଭଲ ପାଇକି ମୁଁ କାହାକୁ ମାନେ ସରି ମ୍ୟାରେଜ କରି ମୁଁ କାହାକୁ ଭଲ ପାଇପାରିବିନି। ଯଦି ମୁଁ ଭଲ ପାଇକି ମ୍ୟାରେଜ କରିଥାନ୍ତି, ତାହେଲେ ତାକୁ ଆହୁରି ଭଲ ପାଇଥାନ୍ତି। କିନ୍ତୁ ମୁଁ ଯାହାକୁ ଚିହ୍ନିନି ଜାଣିନି, ଯିଏ ମୋ ହୃଦୟକୁ ଚିହ୍ନିନି ଜାଣିନି, ମୁଁ ତାକୁ କେମିତି ବାହା ହେଇକି ଜୀବନ ସାରା ରହିବି? ତା ଛଡା ମୋ ଭଳିଆ ଜନ୍ତୁକୁ ସେ ରଖିବା ବଡ ମୁସ୍କିଲ ହେଇଯିବ। ମୋ ମନ ମୋ ହୃଦୟକୁ ବୁଝିବା ପାଇଁ ତାକୁ ବହୁତ ଢେର ଟାଇମ ଲାଗିବ।